ହାଏ ଫ୍ରେଣ୍ଡସ୍, ଆଜି ରାଉତରାୟ ବ୍ଲଗ୍ସରେ ଆପଣମାନଙ୍କୁ ମୁଁ ସଜନା ଛୁଇଁର ଗୋଟେ ଆଚାର ବନେଇକି ଦେଖେଇବି। ଏଇଟା ଧୋଇକି କାଟିକି ମୁଁ ସିଝା ବସେଇ ଦେଉଛି। ଆଉ ଟିକେ ସିଝିଗଲା ପରେ ୟାକୁ ପାଣି ନିଗାଡ଼ି ଦେଇକି ମୁଁ କ'ଣ କରିବି, ତାକୁ ଟିକେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଦେଇକି ଖରାରେ ଶୁଖେଇଦେବି। ପାଣି ଅଂଶ ଶୁଖିଗଲା ପରେ ତାକୁ ଗୁଡ଼ ପାଗରେ ପାଗ କରିବି। ଆଜି ମୋର କିଚେନରେ କିଛି ରାନ୍ଧିବା ଜିନିଷ ଏମିତି ଖାସ୍ ନାହିଁ। ରାଉତରାୟ ବାବୁ ସମ୍ବଲପୁର ଯାଇଛନ୍ତି, ଆମର ଇନଭେଟରଟା ଖରାପ ହେଇଯାଇଛି, ତାର ବ୍ୟାଟେରୀଟା ଆଣିବା ପାଇଁ। ତେଣୁ ଭାତ ଡାଲି ଯାହା ରାନ୍ଧିଥିଲି ସବୁ ଫ୍ରିଜରେ ପୂରେଇଲି ଆଉ ମୁଁ ଏକା ଖାଲି ଖାଇଛି। ତେଣୁ ମୁଁ କିଚେନର ଲଞ୍ଚର କି ଡିନରର କିଛି ଦେଖେ, ଲଞ୍ଚର କି ଆମର ଏଇ ବ୍ରେକଫାଷ୍ଟ କିଛି ଦେଖେନି। ଦେଖନ୍ତୁ, ମୁନଗାଟା ସିଝି ଆସିଲାଣି। ଟିକେ ହାତରେ ଦବେଇ ଦେବେ, ଦବେଇଲା ପରେ ସେ ଜାଣିପାରିବେ ସିଝିଗଲାଣି। ତାପରେ ତାକୁ ତା ପାଣିଟା ନିଗାଡ଼ି ଦେବେ। ଆଉ ଦେଖନ୍ତୁ, ଏଇଟା ହଳଦୀ, ଲୁଣ ଆଉ ଗୁଣ୍ଡ, ଶୁଖିଲା ଲଙ୍କା ଦେଇଛି ଗୁଣ୍ଡ। ଆଉ ତାକୁ ଟିକେ ନେଇକି ଖରାରେ ମୁଁ ରଖିଦେବି ଆଉ ପାଣି ଶୁଖିଲା ପରେ ଆଣିବି। କିଛି ସମୟ ପରେ ଏଇଟା ମୁଁ 3ଟା 4ଟାରେ ପରେ ମୁନଗାଟା ଆଣିଛି, ପୁରା ଶୁଖିଯାଇଛି ଦେଖନ୍ତୁ। ତାପରେ ଗୁଡ଼ ପାଗଟା କରିଛି, ଅଳ୍ପ ଟିକେ ପାଣି ଦେଇ ଗୁଡ଼ଟା ଦେଇଛି। ଆଉ ତେନ୍ତୁଲିକି ପୁରା ବତୁରେଇକି ରଖିଥିଲି, ତା ମଢ଼ିଟା ମୁଁ ଏଇଟା ଗୁଡ଼ରେ ଦେଉଛି। ଟିକେ ଖଟା ଅଂଶ ରହିଲେ ଭଲ ଲାଗିବ। ଦେଖନ୍ତୁ, ଅଳ୍ପ ଟିକେ ଘାଣ୍ଟିବେ, ତାପରେ ମୁନଗାଟା ଏଇଥିରେ ଦେବେ। ଆଉ ଚୋପା ଛଡ଼ା ସୋରିଷ ଆଣିଛି, ସୋରିଷଟା ଏଇଥିରେ ଦେଇଦେବି। ସେଇଟା ଦେଲା ପରେ ଟିକେ ପାଣି ଫାଟିବ ମୁନଗାଟା ଦେଲା ପରେ। ଆଉ ଏଇ ପ୍ରୋସେସ୍ରେ ମୋ ମା' କରୁଥିଲେ, ତାଙ୍କଠୁ ମୁଁ ଶିଖିଥିଲି। ଆଉ ଗୋଟେ କଢ଼େଇରେ ବସେଇ ଦେଇଛି ଅଳ୍ପ ଟିକେ ତେଲ, ସୋରିଷ ତେଲ। ସୋରିଷ ତେଲ ଗରମ ହେଲା ପରେ ସେଇଥିରେ ହିଙ୍ଗୁ ଟିକେ ଦେଇଦେବେ। ଆଉ ପଞ୍ଚଫୁଟନ, ଆମର ଯେଉଁ ପାନମୁହୁରି, ମେଥି, କଲା ଜିରା, ଜିରା, ଗୋଟା ଜିରା ସବୁ ଦେଇଦେବେ। ଆଉ ସେଇଟା ଏଇଥିରେ ମୁଁ ଛୁଙ୍କ ଦେବି। ଏବେ ଟିକେ ଟିକେ ବହଳିଆ ହେଇ ଆସିଲାଣି। ଦେଖନ୍ତୁ, ତେଲଟା ବି ଗରମ ହେଇଯାଇଛି। ଏଇଟା ସବୁ ମୁଁ ରଖିଛି, ରେଡ଼ି କରିକି ରଖିଛି। ଏଇଥିରେ ଦେଇଦେବି। ହିଙ୍ଗୁଟା ବି ଦେବେ, ଅଳ୍ପ ଟିକେ ହିଙ୍ଗୁ ଦେଲେ ଭଲ ଲାଗେ। ଆଚାର ଆଇଟମ୍ରେ ହିଙ୍ଗୁ ଦେଲେ ବହୁତ ଭଲ ଲାଗେ। ଆଉ ରହେ ବି କିଛି ଦିନ। ମୁଁ ତ ଏଇଟା ଅଳ୍ପ କରିଛି, 40 ଟଙ୍କାର ମୁନଗା କିଣିଥିଲି। ହେଇ ଆସିଲାଣି। ଏଥିରେ ସୋରିଷ ମୁଁ ଦେଇଦେଇଛି, ଚୋପା ଛଡ଼ା ସୋରିଷଟା। ଦେଖନ୍ତୁ, ଏମିତି ଟିକେ ଏପଟ ସେପଟ କରୁଥିବେ। ଆଉ ତେଲଟା ବନ୍ଦ, ଗ୍ୟାସଟା ବନ୍ଦ କରିଦେଲି। ତେଲ ଗରମ ଥିଲା, ଫୁଟଣ ଦେଇଦେଲି। ତାପରେ ସେଥିରେ ମୁଁ ଦେଇଦେବି, ଢାଲିଦେବି। ସବୁ ଫୁଟିଯିବା ପରେ ଚଡ଼ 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 ଆବାଜ ଆସିବ, ତାପରେ ଏଇଥିରେ ଢାଲିଦେବେ। ବହୁତ ବଢ଼ିଆ ବାସ୍ନା ପୁରା ଦେଉଥିଲା। ଆଉ ଦେଖନ୍ତୁ କେମିତି ହେଇଛି। ୟାକୁ ଥଣ୍ଡା ହେଲା ପରେ ଯାଇକି ମୁଁ ଜାର୍ରେ ପୂରେଇବି। ମୋର ହେଇଗଲା ଆଚାରଟା। ପୁରା ରେଡ଼ି ମୋର ଆଚାର। ଆଉ କେମିତି ଲାଗୁଛି ଆପଣମାନେ କମେଣ୍ଟସରେ ଲେଖିବେ। Hello friends, welcome to my channel Routray. ମୁଁ ପ୍ରତିଭା ରାଉତରାୟ ଆପଣମାନଙ୍କୁ ସମସ୍ତଙ୍କୁ ରାଉତରାୟ ବ୍ଲଗ୍ସରେ ସ୍ୱାଗତ ଜଣାଉଛି। ଆଉ ଆଜି ଭିତରେ ଲାଇନ୍ ନାହିଁ, ପାୱାର କଟ୍ ହେଇଛି, ଇନଭର୍ଟର ଖରାପ ହେଇଛି, ସେଥିପାଇଁ ମୁଁ ବାହାରେ ବସିକି ଭିଡ଼ିଓଟା ବନାଉଛି। ଆଜି ଦିନ ସାରା ବ୍ଲଗ୍ରେ କିଛି ଖାଇବାର ନଥିଲା। ଆଚାର ବନେଇଥିଲି, ଆଚାର ଯାହା ଯାହା ବନେଇଛି ସେଇଟା ଦେଇଦେଇଛି। ପୁରା ଟେଷ୍ଟି ହେଇଛି। ବାହାରେ ଗରମ ପାଇଁ ବସି ହେଉନି, ତେଣୁ ଯାଉଛି ଭିତରକୁ, ବିନା ଫ୍ୟାନ୍ରେ ବି ବସିକି ରହିବି। ଆଉ ବାହାରେ ଖରା ଝାଞ୍ଜିଟା ମୁହଁରେ ପଡ଼ୁଛି, ତେଣୁ ମୁଁ ଉଠିକି ପଲାଉଛି। ଆଚାରଟା ବହୁତ ଟେଷ୍ଟି ହେଇଛି। ଆଉ 2 ପିସ୍ ମାତ୍ର ଗରମ ଅଛି, 2 ପିସ୍ ମାତ୍ର ଆଣିକି ଟେଷ୍ଟ କଲି। ଏବେ ତ ଥଣ୍ଡା କରିବା ପାଇଁ ରଖିଦେଇଛି, ତାପରେ ଥଣ୍ଡା ହେଲା ପରେ ଜାର୍ରେ ପୂରେଇବି। ଆଉ ଚାଲନ୍ତୁ ଭିତରକୁ ଯାଇକି ଟିକେ ଅଳ୍ପ ଟିକେ କଥା ହେଇକିରି ମୋର ଭିଡ଼ିଓଟା ମୁଁ ଏଣ୍ଡ କରିବି। କେମିତି ଅନ୍ଧାର ହେଇଛି ଘରଟା।
ଯେଉଁ ଜାଗା ଇନଭେଟର କନେକ୍ସନ୍ ନାହିଁ, ସେଇଠି ସବୁ ଜାଗା ପୁରା ଅନ୍ଧାର ହେଇଛି। ଆଉ ଡାଇରେକ୍ଟ ଲାଇନ୍ ଯେଉଁଥିରେ ଅଛି, ସେଇଟା ସବୁ ଅଛି। ସାଙ୍ଗମାନେ, ଆମେ ରାସ୍ତାରେ ଚାଲିଲା ବେଳେ ଆମ ପଛପଟେ ଅନେକ ଲୋକ ଅନେକ କଥା କୁହନ୍ତି। ଆମେ ଚାଲିବା ଛାଡ଼ି ଦେଉଛେ କି ନାହିଁ ନା? ସେମିତି ଜୀବନ ରୂପକ ଚଲାପଥରେ ଅନେକ ଲୋକ ଅନେକ ପ୍ରକାର ସମାଲୋଚନା କରିବେ, ଅନେକ କଥା କହିବେ। ଆମେ ତାକୁ ବେଖାତିର କରିକି ଆମ ରାସ୍ତାରେ ଆମେ ଆଗେଇ ଚାଲିବା କଥା। ଆଉ ଚାଲନ୍ତୁ, ଆଜିର ଛୋଟଟା ବ୍ଲଗ୍କୁ ଏନ୍ଜୟ କରନ୍ତୁ। ମୁଁ ଏଇଠି ମୋର ଭିଡ଼ିଓ ଷ୍ଟପ୍ କରୁଛି। Bye bye, see you once again.